ଆଗକୁ ହକି ବିଶ୍ୱକପ୍, ଏଥିପାଇଁ ପୁଣି ଥରେ ଆରମ୍ଭ ହୋଇଛି ପଥୋତ୍ସବ।
3 ବର୍ଷ ପରେ ସ୍ମାର୍ଟ ଜନପଥରେ ପଥ ଉତ୍ସବ। ସକାଳୁ ସକାଳୁ ହୋଇଥିଲା ଜନସମୁଦ୍ର, ଜମିଥିଲା ରାଜଧାନୀବାସୀଙ୍କ ଭିଡ଼। କିଏ ପରିବାର ତ କିଏ ସାଙ୍ଗମାନଙ୍କ ସହ, ଆଉ କେହି ଏକା ଆସି ମଧ୍ୟ ଉଠାଇଥିଲେ ମଜା। ସମସ୍ତଙ୍କ ମୁହଁରେ ଥିଲା ଖୁସି। ବଡ଼ଦିନ ଥିବାରୁ ଅନେକ ସାନ୍ତା ବେଶରେ ଆସିଥିଲେ। ଜନପଥରେ ପହଞ୍ଚୁ ପହଞ୍ଚୁ ପକେଟରୁ ବାହାରି ପଡୁଥିଲା ମୋବାଇଲ, ଡେରି ନକରି ଉଠାଉଥିଲେ ସେଲ୍ଫି। ଛୋଟ ପିଲାଠାରୁ ବୟସ୍କ ସମସ୍ତେ ନାଚ ଗୀତରେ ଥିଲେ ମସଗୁଲ। ବିଏମ୍ସି, ବିଡିଏ, ସ୍ମାର୍ଟ ସିଟି ପକ୍ଷରୁ ହୋଇଥିଲା ଏହି କାର୍ଯ୍ୟକ୍ରମ। ଉଦ୍ଘାଟନୀ ମଞ୍ଚରେ ହକି ବିଶ୍ୱକପ୍ର ଥିମ୍ ସଙ୍ଗ ପ୍ରଦର୍ଶିତ କରାଯାଇଥିଲା। ମଞ୍ଚରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ା ମନ୍ତ୍ରୀଙ୍କଠାରୁ ମେୟର, କମିଶନର, ଡେପୁଟି କମିଶନର ଏବଂ ରାଜଧାନୀର 3 ବିଧାୟକ ଥିଲେ ସାମିଲ। ଏହାସହ ଆଗକୁ କିଭଳି ଭାବେ ଏହାକୁ ସରସ ସୁନ୍ଦର କରିହେବ ତାକୁ ନେଇ ମଧ୍ୟ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି କମିଶନର।
ବହୁ ଦିନର ଅପେକ୍ଷା ପରେ ଆଜି ଭୁବନେଶ୍ୱର ପଥୋତ୍ସବ ପୁଣି ଥରେ ଆରମ୍ଭ ହୋଇଛି, ଦ୍ୱିତୀୟ ସଂସ୍କରଣ ବୋଲି ମୁଁ କହିବି। ଏବଂ ସେଟା କେଉଁ ପରିପ୍ରେକ୍ଷୀରେ, କେଉଁ ସମୟରେ ହେଇଛି ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛୁ।
और ଆପଣ ଦେଖୁଛନ୍ତି ଭୁବନେଶ୍ୱର ପ୍ରଥମ ପଥୋତ୍ସବ ଏ ବର୍ଷର। और ଆପଣ ଜାଣିଛନ୍ତି କି ଭୁବନେଶ୍ୱର ଦ୍ୱିତୀୟ ଥର ୱାର୍ଲଡ କପ୍ ହକି ହୋଷ୍ଟ କରିବା ପାଇଁ ଯାଉଛି। और एक ପୁରା ଭୁବନେଶ୍ୱରରେ ଏକ ନେକ୍ସଟ ପୁରା ହକି ୱାର୍ଲଡ କପ୍ ପର୍ଯ୍ୟନ୍ତ ପୁରା ଏକଦମ ଏନର୍ଜେଟିକ୍ ମାହୋଲ ରହିବା ପାଇଁ।
ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଉଭୟ ପଟ ରାସ୍ତା ଥିଲା ସିଲ୍। ବ୍ୟାରିକେଡ୍ ଭିତରେ ଦୁଇଟି ମଞ୍ଚର ବ୍ୟବସ୍ଥା ହୋଇଥିଲା। ଜମିଥିଲା ନାଚ ଗୀତର ଆସର। ନୂଆ ପୁରୁଣା ଗୀତ ହେଉ ବା ରକ୍ ବ୍ୟାଣ୍ଡ, ସେହିଭଳି Prince dance group, Sambalpuri dance group ଶୀତୁଆ ସକାଳକୁ ଆହୁରି ମସଗୁଲ କରିଥିଲା। ପିଲାଠୁ ବୟସ୍କ ସମସ୍ତେ ଧୁମଧାମରେ ନାଚିଥିଲେ। ପାଦକୁ ନଥିଲା ଫୁର୍ସତ। ଯେତିକି ସମୟ ଗଡୁଥିଲା ସେତିକି ଗହଳି ହେଉଥିଲା। ସ୍କେଟିଂ, ସାଇକ୍ଲିଂ, ପେଣ୍ଟିଂ, ଆଖି ଯୁଆଡ଼େ ଯାଉଥିଲା କିଛି ନୂଆ ଦେଖୁଥିଲା। କେହି କେହି ଫୁଟବଲ ଖେଳର ମଜା ଉଠାଇଥିଲେ। ସମସ୍ତଙ୍କର ଥିଲା ଗୋଟିଏ ଲକ୍ଷ୍ୟ, ଆମେ ପଥ ଉତ୍ସବରେ ସାମିଲ ହେବୁ। ହକି ବିଶ୍ୱକପ୍ ଥିମ୍ରେ ପ୍ରାୟ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। କିଏ ଚିତ୍ର କରି ହକି ବିଶ୍ୱକପ୍କୁ ସ୍ୱାଗତ କରିଥିଲେ ତ କିଏ କବିତା ପଢ଼ି। ଶୀତୁଆ ସକାଳରେ ରାଜଧାନୀବାସୀଙ୍କ ମନରେ ଉଷ୍ମତା ଭରିଥିଲା ପଥ ଉତ୍ସବ। 3 ବର୍ଷ ପରେ ହେଉଥିବାରୁ କେହି ହାତ ଛଡ଼ା କରିବାକୁ ଚାହିଁନଥିଲେ ବୋଲି କୁହନ୍ତି।
ଏଠିକି ଆସିକି ପିଲାଙ୍କ ପାଇଁକି ଆସିବାକୁ ପଡ଼ୁଛି, ଭଲ ବି ଲାଗୁଛି। ନିହାତି ନିହାତି ଏଇଠି ଲୋକଙ୍କୁ ଦେଖିକି ବି ଖୁସି ଲାଗୁଛି, ତାପରେ ଏଣ୍ଟରଟେନମେଣ୍ଟ ବି ହେଉଛି।
ବହୁତ ବହୁତ ମିସ୍ କରୁଥିଲୁ, ମାନେ ଫ୍ରେଣ୍ଡସ୍ ଗ୍ୟାଦରିଂ ହେଲା କି ଫ୍ୟାମିଲି ରିଲେଟିଭ୍ ସମସ୍ତେ ମିଶିକି ଯେଉଁ ଆସୁଥିଲୁ ଆମେ, ସେଇଟା ମିସ୍ କରୁଥିଲି ନିହାତି ଭାବରେ।
କେତେ ଉତ୍କଣ୍ଠା ଥିଲା ଆଜି ସକାଳୁ ଆସିବା ପାଇଁ?
ବହୁତ ବହୁତ ଖୁସି, ମାନେ ମୁଁ ବାହାରକୁ ଯାଇଥିଲି ଖେଳିବା ପାଇଁକି, ଖେଳିକି ମୁଁ କହିଲି କେତେ ଶୀଘ୍ର ଆସିବି ଆଉ ଏଇ ଜିନିଷଟାକୁ ଏନ୍ଜୟ କରିବି।
ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। 2 ବର୍ଷ ପରେ ଏଇ ଫଙ୍କସନ୍ ପୁଣି ଥରେ ଷ୍ଟାର୍ଟ ହେଇଛି, ଜନପଥ ଫେଷ୍ଟିଭାଲ ଭୁବନେଶ୍ୱରର। ବହୁତ ମଜା ଲାଗୁଛି। ଆମ ପିଲାମାନେ ସବୁ ଆସିଛନ୍ତି ବି, ସ୍କେଟିଂରେ ପାର୍ଟିସିପେଟ୍ କରିଛନ୍ତି, ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି।
କୋଭିଡ ଲାଗି ବନ୍ଦ ଥିଲା ପଥ ଉତ୍ସବ। ହକି ବିଶ୍ୱକପ୍ ଟ୍ରଫିକୁ ଭୁବନେଶ୍ୱରରେ ସ୍ୱାଗତ କରିବାକୁ ଆରମ୍ଭ ହୋଇଛି ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ। ଆସନ୍ତା ରବିବାର ନୂଆବର୍ଷରେ ବନ୍ଦ ରହିଛି। ଜାନୁଆରୀ 8 ଓ 15 ତାରିଖରେ ପଥ ଉତ୍ସବର ଆୟୋଜନ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ କେ ଖୁର୍ସିଦଙ୍କ ସହ ଗୁରୁପଦ ନାଥଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।